ଇସ୍ତଫା କେବଳ ନବ ଦାସଙ୍କ ପାଖରେ ସୀମିତ ରହୁନାହିଁ, ଏହି ତାଲିକା ଆଗକୁ ଖୁବ୍ ଲମ୍ବିପାରେ, ଏଭଳି ସଂକେତ ମଧ୍ୟ ମିଳିସାରିଲାଣି। ନିର୍ବାଚନ ଯେତିକି ପାଖେଇ ଆସୁଛି, ଜାନୁଆରୀ ମାସର ଶେଷ ସପ୍ତାହ ବେଳକୁ ଏହି ତାଲିକା ଆହୁରି ଲମ୍ବି ଲମ୍ବି ଯିବ ବୋଲି ଏକ ସ୍ପଷ୍ଟ ସଂକେତ ବା ସ୍ପଷ୍ଟ ସୂଚନା ସାମ୍ନାକୁ ଆସୁଛି। ପ୍ରଶ୍ନ ଉଠୁଛି, ଏହାରି ଭିତରେ କ୍ଷମତା କାହାର କମୁଛି, କ୍ଷମତା କାହାର ବଢୁଛି, କୋଉ ଦଳ ପାଇଁ ଆହ୍ୱାନ ସୃଷ୍ଟି ହେଉଛି? ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ ଆମ ସହିତ ସାମିଲ ହୋଇଛନ୍ତି, ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ ଆମ ସହିତ ଉପସ୍ଥିତ ଅଛନ୍ତି। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ନବ ଦାସ ଯିବା କଂଗ୍ରେସ ପାଇଁ ଯେତିକି ବଡ଼ କ୍ଷତି, ତାଲିକା ଲମ୍ବିବା ତାଠାରୁ ଆହୁରି ବଡ଼ କ୍ଷତି ହେଉଛି କି କଂଗ୍ରେସ ଦଳ ପାଇଁ?
ନିଶ୍ଚିତ ଭାବରେ। ସେ ତ ଗୋଟିଏ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ତାଙ୍କର ଯାହା କ୍ଷତି ସେଥିରେ ସୀମିତ ରହିଥାନ୍ତା କିମ୍ବା ଆଖପାଖ ଅଞ୍ଚଳରେ ତାର କିଛି ପ୍ରଭାବ ପଡ଼ିଥାନ୍ତା। କିନ୍ତୁ ବର୍ତ୍ତମାନ ଯେହେତୁ ସୁନ୍ଦରଗଡ଼ ଯାଉଛନ୍ତି, ସୁନ୍ଦରଗଡ଼ ଯିବାର ଅଛି ଏବଂ ଆଉ ଜଣେ ବିଧାୟକ ମଧ୍ୟ ଗୋଡ଼ ଟେକିଥିବାର ସୂଚନା ମିଳୁଛି, ଚର୍ଚ୍ଚା ହେଉଛି, ସେ ଦୃଷ୍ଟିରୁ ତିନି ଜଣ ଧାଡ଼ି ଲାଗିବା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ଼ ଅଶୁଭ ସଂକେତ। ଏବଂ ଯେତେବେଳେ ରାହୁଲ ଗାନ୍ଧୀ ତାଙ୍କର ନେତା ଆସୁଛନ୍ତି 24 ତାରିଖରେ, ତା ଆଗରୁ ଏ ପ୍ରକାର ଘଟଣାକ୍ରମ ନିଶ୍ଚିତ ଭାବରେ ଗୋଟେ ଅଶୁଭ ସଂକେତ ଦେଉଛି ସର୍ବପୁରାତନ ଦଳ ପାଇଁ।
ସାର୍, ଏଇ ରାଜନୈତିକ ଦଳର ନେତାମାନେ ଆଜି କହୁଛନ୍ତି ଯେ ସେମାନେ ଜନତାଙ୍କର ପରାମର୍ଶ ଆଧାରରେ ବିଜେଡିକୁ ଯାଉଛନ୍ତି। ଯେଉଁ ଜନତାମାନେ ତାଙ୍କୁ କଂଗ୍ରେସରେ ଥିଲାବେଳେ ଜିତାଉଥିଲେ, ଯେଉଁ ଜନତାମାନଙ୍କର ଆଶୀର୍ବାଦ ପାଇ ସେମାନେ ଦୁଇ ଦୁଇ ଥର କଂଗ୍ରେସ ଦଳ ଟିକେଟରୁ ଜିତୁଥିଲେ, ଆଜି ହଠାତ୍ କାହିଁକି ସେମାନଙ୍କୁ ଜନତାମାନେ କହୁଛନ୍ତି ଯେ ବିଜୁ ଜନତା ଦଳରେ ସାମିଲ ହେବା ପାଇଁ ବା ଏମିତି ସଂକେତ ଦେଉଛନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଏଇଟା ଯେଉଁଟା ସେ କହିଲେ ମାଟି ନୁହେଁ, ପାର୍ଟି ନୁହେଁ ମାଟି ବଡ଼। ତାପରେ ସେ ଆଗରୁ କହିଲେ ଲୋକ ଯାହା ଚାହୁଁଛନ୍ତି ମୁଁ ତାହା କରୁଛି। କିନ୍ତୁ ଏସବୁ ହେଲା ନିଜର ଉଚ୍ଚାକାଂକ୍ଷାକୁ ଗୋଟେ ବିଶ୍ୱସନୀୟତା ପ୍ରଦାନ ପାଇଁ, ଗୋଟେ ପବିତ୍ରତା, ଗଣତାନ୍ତ୍ରିକ ପବିତ୍ରତା ଦେବା ପାଇଁ ଏସବୁ ଲଜିକ୍, ଏସବୁ ତର୍କ ଦିଆଯାଇପାରେ। ଏବଂ ଏସବୁ ତର୍କ ଦେଲେ ବି ଯେଉଁ ଏହା ହେଉଛି ଗୋଟେ ରାଜନୈତିକ ଯୋଜନାର ଗୋଟେ ଅଂଶ, ଏଟାକୁ ଆପଣ ଅସ୍ୱୀକାର କରିପାରିବେ।
ସେଟାକୁ ବାଧ୍ୟବାଧକତା କୁହାଯିବ ନା ଉଚ୍ଚାଭିଳାଷୀ କୁହାଯିବ?
ମୁଁ ତ ବାଧ୍ୟବାଧକତା କହିବି ନାହିଁ, କାରଣ ବାଧ୍ୟବାଧକତା ହେଇଥାନ୍ତା ଯଦି କଂଗ୍ରେସର ଟିକେଟ୍ ତାଙ୍କୁ ମିଳିବାର ନ ମିଳିବାର ସମ୍ଭାବନା ଥାନ୍ତା। ଟିକେଟ୍ ନିଶ୍ଚୟ ତାଙ୍କୁ ମିଳିବାର ଥିଲା ଏବଂ ଜଣେ ଆଗଧାଡ଼ିର କଂଗ୍ରେସର ନେତା ଭାବେ ତାଙ୍କର ଟିକେଟ୍ ପକ୍କା ଥିଲା ଏବଂ ତାଙ୍କର ବିଜୟ ସମ୍ଭାବନା ମଧ୍ୟ କିଛି କମ୍ ନଥିଲା। କିନ୍ତୁ ଏବେ ମୁଁ ଭାବୁଛି ତାଙ୍କର ଯେଉଁ ରାଜନୈତିକ ଯୋଜନା ସେଥିରେ ଉଚ୍ଚଭିଳାଷ ରହିଛି ଏବଂ ଯେତେବେଳେ
ବ୍ୟକ୍ତିଗତ ନା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ?
ଦେଖନ୍ତୁ, ନିର୍ବାଚନ ମଣ୍ଡଳୀ ବ୍ୟକ୍ତିଗତ ହେଇପାରେ, କିନ୍ତୁ ନିର୍ବାଚନ ମଣ୍ଡଳୀ ତ ନିଆଯିବ। ନିର୍ବାଚନ ଲୋକଙ୍କ କଥା ସେ ଯେତେବେଳେ କହୁଛନ୍ତି, ଲୋକଙ୍କ କଥା ସେ କହିକିରି, ମାଟି କଥା କହିକିରି କହୁଛନ୍ତି।
ମାଟି କଥା କେବଳ ବାହାନା?
ବାହାନା ବୋଲିକିରି ଆପଣ ପୁରା କହିପାରିବେନି, ଯେହେତୁ ସେ ଦୁଇଥର ରହିଲେଣି। କିନ୍ତୁ ତାହା ନିଶ୍ଚିତ ଭାବରେ ଗୋଟିଏ ତାଙ୍କର ଯେଉଁ ପଲି ଯାହାକୁ କହନ୍ତି, ପୁରା ବାହାନା କହିଲେ ଆମେ ଟିକେ ବହୁତ ଇଏ ହେବ। କିନ୍ତୁ ଏଇ କଥାକୁ ସେ ତାର ଗୋଟେ ଯୋଜନା ଅଛି, ଯେଉଁ ଯୋଜନା ଅଞ୍ଚଳ ସେ ଯୋଜନାରେ ଯଦି ଜନପ୍ରତିନିଧି ଜନତାଙ୍କ କଥା କହି ଯାଉଛି ଏବଂ ତାକୁ ଆପଣ ପୁରା ଭାବେ ଗୋଟେ ଅଶୁଭ ଷଡ଼ଯନ୍ତ୍ର କିମ୍ବା ଚକ୍ରାନ୍ତ ବୋଲି କହିବା ଠିକ୍ ନୁହେଁ। ଏବଂ ଏଥିରେ ନିଶ୍ଚିତ ଭାବରେ କିଛି ନା କିଛି ଯଥାର୍ଥତା ମଧ୍ୟ ରହିଛି ଯେ ଝାରସୁଗୁଡ଼ାର ବିକାଶ ପାଇଁ ମୁଁ ଯାଉଛି ବୋଲି ସେ କହୁଛନ୍ତି। କିନ୍ତୁ ତା ସତ୍ତ୍ୱେ ଏହା ପଛରେ ଯେ କୌଣସି ଯୋଜନା ନାହିଁ, ଏହା ଆପଣ କହିପାରିବେନି। ଗୋଟେ ଯୋଜନା ଅଛି, ଯୋଜନା ମୁଁ ଭାବୁଛି ଉଚ୍ଚାକାଂକ୍ଷା।
ବ୍ୟକ୍ତିଗତ।
ବ୍ୟକ୍ତିଗତ।
ଆଚ୍ଛା, ସେ ତ ରଞ୍ଜିତ ଗୁରୁ, ଆଉ ଗୋଟିଏ ଜିନିଷ ମୁଁ ବୁଝିବାକୁ ଚାହିଁବି ଆପଣଙ୍କ ଠାରୁ। ଇଏ ଠିକ୍ ସମାନ ସିଚୁଏସନ 2004 ମସିହାରେ ଯାହା ଦେଖିବାକୁ ମିଳିଥିଲା, ତା ଭିତରକୁ ପଶିବା ପୂର୍ବରୁ ଜନତା ମାନେ ନେତାଙ୍କ ସହିତ ଥାନ୍ତି ନା ଦଳ ସହିତ ଥାନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ ବି ଦଳ ବଦଳ ହୁଏ, ଏଇଟା ଗୋଟେ ବହୁତ ଗୋପନୀୟ କାରବାର ଭାରତୀୟ ରାଜନୀତିରେ। ଶେଷ ପର୍ଯ୍ୟନ୍ତ ଗୋଟେ ରହସ୍ୟକୁ, ଉତ୍କଣ୍ଠାକୁ ସେମାନେ ବଳବତ୍ତର ରଖିଥାନ୍ତି। କିନ୍ତୁ ନବ ଦାସଙ୍କ କ୍ଷେତ୍ରରେ ସେ ପ୍ରତ୍ୟେକ ଦିନ ଖୋଲୁଥିଲେ ଏବଂ ପ୍ରତ୍ୟେକ ଦିନ ତାଙ୍କର ଚର୍ଚ୍ଚାରେ ସେ ରହୁଥିଲେ।
କାର୍ଡ ପ୍ରତ୍ୟେକ ଦିନ ଖୋଲୁଥିଲେ।
ଏବଂ ଖାଲି ସେ ତାକୁ ଆଗୁଆ ଘୋଷଣା କରିନାହାନ୍ତି, ଏକତରଫା ଭାବେ ଘୋଷଣା କରିଛନ୍ତି। କାହିଁକିନା ବିଜେଡ଼ି ପକ୍ଷରୁ ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ ଯେ ସେ ବିଜେଡ଼ିକୁ ଆସୁଛନ୍ତି। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଆତ୍ମବିଶ୍ୱାସ ଥିବ କିମ୍ବା ବିଜେଡ଼ି ନେତୃଙ୍କ ଠାରୁ ଭରସା ପାଇଥିବେ, ସେଥିପାଇଁ ସେ ଘୋଷଣା କଲେ, ଆଗୁଆ ଘୋଷଣା କଲେ, ଏକତରଫା ଘୋଷଣା କଲେ। ତାହା ଯେତିକି ତାଙ୍କର ଗୋଟେ ଯଦି କହିବେ ଟିକେ ନିଆରା ଯଦି କୁହାଯିବ, ତ ଏଇ ଯେଉଁ କାରଣ ଦର୍ଶାଉଛନ୍ତି ତାହା ମଧ୍ୟ ଟିକେ ନିଆରା। କିନ୍ତୁ ଏ ଦୃଷ୍ଟିରୁ ଏଇ ଯେଉଁ ନିର୍ବାଚନ ଆଗରୁ ଦଳ ବଦଳ ଗୋଟିଏ ଋତୁ ଏବଂ ଏ ଋତୁରେ ବେଶୀ ଆକ୍ରାନ୍ତ ହୋଇଛି କଂଗ୍ରେସ 2004ରୁ ଯଦି ଆପଣ ଦେଖିବେ।
ଓକେ ସାର୍, ମୁଁ ଟିକେ ଅଭିଷେକ ମହାନନ୍ଦଙ୍କ ପାଖକୁ ଆସିବାକୁ ଚାହିଁବି। ମୁଁ 2004କୁ ନେଇକି ଅନେକ ଦୃଶ୍ୟପଟ ରହିଛି, ଆଲୋଚନାର ଆବଶ୍ୟକତା ମଧ୍ୟ ରହିବ। ସହିତ ଅଭିଷେକ ମହାନନ୍ଦ, 2 ଦିନ ପରେ, 2 ଦିନ ତଳେ ଆମେ କଥା ହେଉଥିଲେ ଯେ ନବ ଦାସ ଛାଡ଼ି ନାହାନ୍ତି। ଆଜି ନବ ଦାସ ଛାଡ଼ୁଛନ୍ତି, କିନ୍ତୁ ପିସିସି ସଭାପତି କିମ୍ବା ଏଆଇସିସି ଅଧ୍ୟକ୍ଷଙ୍କ ପ୍ରତି ତାଙ୍କର କୌଣସି ମତ ନାହିଁ ଯେ ତାଙ୍କ ବିରୋଧରେ କୌଣସି ମତ ରଖି ସେ ଛାଡ଼ୁଛନ୍ତି। କେବଳ ଜନତାଙ୍କର ମତକୁ ସମ୍ମାନ ଦେଇ ସେ ବିଜୁ ଜନତା ଦଳ ଯିବାର ସ୍ପଷ୍ଟ ସଂକେତ ବର୍ତ୍ତମାନ ସମୟରେ ଦେଇସାରିଲେଣି। ପ୍ରଶ୍ନ ଉଠୁଛି, କଂଗ୍ରେସ ବର୍ତ୍ତମାନ ସମୟରେ କରିବ କ'ଣ, ଯେତେବେଳେ ନିର୍ବାଚନର ଠିକ୍ ପୂର୍ବରୁ ଆପଣଙ୍କ ଦଳର ତୁଙ୍ଗ ନେତାମାନେ ଦଳ ଛାଡ଼ୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ମୁଁ ତ ଏଇଠି ରଖିବାକୁ ଚାହେଁ, ଯେ ଯୋଉ କଥା ସେ କହୁଛନ୍ତି ଯେ ମୁଁ ଜନତାଙ୍କ କଥା ଶୁଣିକି ମୁଁ ଦଳ ବଦଳ କରୁଛି, ଇଏ କୋଉଠି ମୋତେ ହଜମ ହେଉନାହିଁ। ତା କାରଣ ହେଲା ତାଙ୍କୁ ମିଳିଥିଲା 74,499 votes ଏବଂ ସେ ଭୋଟ ତାଙ୍କ ନାଁରେ ନଥିଲା, ସେ ଭୋଟ ଥିଲା କଂଗ୍ରେସର ଚିହ୍ନ ଉପରେ। ଗଣତନ୍ତ୍ରରେ ଯେତେବେଳେ ଆମର ଇଲେକ୍ସନ ପ୍ରକ୍ରିୟାରେ ଯେତେବେଳେ ଗୋଟେ କ୍ୟାଣ୍ଡିଡେଟ୍ ଗୋଟେ ନିର୍ଦ୍ଦିଷ୍ଟ ଦଳରୁ ଲଢ଼ିଥାଏ, ସେ ଭୋଟ ଚିହ୍ନକୁ ଯାଇଥାଏ। ତ ଯେତେବେଳେ କହୁଛନ୍ତି ଯେ ଜନସାଧାରଣ କହିଛନ୍ତି, କୋଉ ଜନସାଧାରଣ କହିଛନ୍ତି? ଏଠି ଭୋଟ ମିଳିଛି।
ମୁଁ କିନ୍ତୁ ଆପଣଙ୍କର ଷ୍ଟାଟିଷ୍ଟିକ୍ସରେ ମୁଁ ଆପଣଙ୍କ ସହିତ ଏକମତ ହେଇପାରିବି ନାହିଁ। ଏଥିପାଇଁ ଏକମତ ହେଇପାରିବି ନାହିଁ ସାର୍।
ମୁଁ କାହିଁ କହୁଛି? ମୋ କଥା ଆପଣ ପୁରା ଶୁଣି ଦିଅନ୍ତୁ, ମୋ କଥା ପୁରା ଶୁଣି ଦିଅନ୍ତୁ।
please।
ମୁଁ କହିବା ପାଇଁ ଚାହୁଁଛି ଯେ କୋଉ ଜନସାଧାରଣ କଥା କହୁଛନ୍ତି? ଏଠି ଜନସାଧାରଣ ତ 62,936 ଭୋଟ ବି ଦେଇଛନ୍ତି କିଶୋର ମହାନ୍ତିଙ୍କୁ। ଏଠି କିନ୍ତୁ କଂଗ୍ରେସ ଭୋଟ ମିଳିଛି 74,499। ଏ ଜନସାଧାରଣ କିଏ? ଏ ଜନସାଧାରଣଙ୍କ ସେଇ ଜନସାଧାରଣ ଯୋଉମାନେ କଂଗ୍ରେସକୁ ଭୋଟ ଦେଇଥିଲେ। ପ୍ରଶ୍ନ ହେଲା ପ୍ରଥମ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆପଣ ଦୁଇ ଦୁଇ ଥର ଆପଣ ୟା ପୂର୍ବରୁ ବି ଜିତିଥିଲେ ଏବଂ ତାପରେ ବ୍ୟବଧାନ କମିଯାଇଛି। ଆପଣ ଯେତେବେଳେ 2009ରେ ଜିତିଥିଲେ, ସେତେବେଳେ ଆପଣଙ୍କର 22,000 ପ୍ଲସ୍ ଭୋଟରେ ଆପଣ ଜିତିଥିଲେ ଏବଂ ଯେତେବେଳେ 2014 ଦେଖିବା, 11,000 ସମ ଭୋଟରେ ଆପଣ ବିଜୟୀ ହେଇଥିଲେ। ତ କୋଉଠି ନା କୋଉଠି କମିଛି ଆପଣଙ୍କର ଲୋକପ୍ରିୟତା, ମାନେ ଯଦି ଆପଣ ନିଜ କଥା କହୁଛନ୍ତି। ଦ୍ୱିତୀୟ କଥା, ତୃତୀୟ କଥା ହେଲା, ଯେତେବେଳେ ଏଇସବୁ କଥା ହଉଛି, କିଛି ଦିନ ତଳେ ଗଣମାଧ୍ୟମରେ ସେ ନିଜେ କହିଥିଲେ ମୁଁ କଂଗ୍ରେସ ଟିକେଟରୁ ଲଢ଼ିବି।
ସେଟା ଅଭିଷେକ ମହାନନ୍ଦ।
ତାହେଲେ ପ୍ରଶ୍ନ ଉଠୁଛି ଯେ ଏତେ ଥର କାହିଁ ନିଜ ମତ ବଦଳଉଥିଲେ? ଏବଂ ଇଏ କି ସମୟରେ ଯେତେବେଳେ ସରକାର ଆମର ଯେତେବେଳେ ସରକାର ବିରୁଦ୍ଧରେ ସେ ଲଢ଼ି ଆସୁଛନ୍ତି ଏବଂ ଗୋଟେ ପଦବୀ ଆକ୍ସେପ୍ଟ କରିଥିଲେ, ଯୋଉଟା କି ୱାର୍କିଂ ପ୍ରେସିଡେଣ୍ଟ ପଦବୀ, ଯୋଉଥିରେ କି ପୁରା ୱେଷ୍ଟର୍ଣ୍ଣ ଓଡ଼ିଶାର ତାଙ୍କୁ ଚାର୍ଜ ମିଳିଥିଲା, ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସଂଗଠିତ କରିବାର ତାଙ୍କୁ ଚାର୍ଜ ମିଳିଥିଲା। ତ ପ୍ରଶ୍ନ ଉଠୁଛି, ତ ଏମଏଲଏ ପଦ ଗୋଟେ ପଟେ, ଆଉ ଗୋଟେ ପଟେ ସିଏ ଗୋଟେ ୱାର୍କିଂ ପ୍ରେସିଡେଣ୍ଟ
ଓକେ, କିନ୍ତୁ ଅଭିଷେକ ମହାନନ୍ଦ, ମୁଁ ଆପଣଙ୍କର ଷ୍ଟାଟିଷ୍ଟିକ୍ସ ସହିତ ଏଥିପାଇଁ ଏକମତ ହେଇପାରିଲି ନାହିଁ। ପ୍ରଥମରୁ ଆପଣ ଯଦି କହୁଛନ୍ତି ସିମ୍ବଲକୁ ଭୋଟ ଥିଲା, ଆପଣ ସାରା ଓଡ଼ିଶା ବୁଲି ଆସିବେ ପଞ୍ଚାୟତ ସ୍ତରର ନିର୍ବାଚନରେ, କେବଳ ଝାରସୁଗୁଡ଼ାରେ ନବ ଦାସ ହିଁ ଜିଲ୍ଲା ପରିଷଦ ଗଠନ କରିଥିଲେ। ନଅଟି ଜିଲ୍ଲା ପରିଷଦ ଜୋନରୁ ଆଠଟି ଜିଲ୍ଲା ପରିଷଦ ଜୋନ୍
ମନା କରୁନି। ମୁଁ ଜମାରୁ ମନା କରୁନି ସେ ଲୋକପ୍ରିୟ ନୁହଁ ବୋଲିକି। ନାଇଁ, ମୁଁ କହୁନାହିଁ।
ଆପଣ କେମିତି କହିପାରିବେ ଯେ ନବ ଦାସଙ୍କ ନାଁରେ ଭୋଟ ନାହିଁ ବରଂ କଂଗ୍ରେସ ନାଁରେ ଭୋଟ ଅଛି?
ମୁଁ ସେ କଥା କହୁନାହିଁ। ମୁଁ ଆପଣ ଭୁଲ ବୁଝିଲେ।
ନାଇଁ ସାର୍,
ମୁଁ ଜମା କହୁନାହିଁ ସେ ଲୋକପ୍ରିୟ ନୁହନ୍ତି କି ସେ କଂଗ୍ରେସର ଆଗଧାଡି ନେତା ନଥିଲେ।
ନାଇଁ, ଆପଣ ସାର୍ ପ୍ରଥମରୁ ଗୋଟିଏ ଉକ୍ତି ରଖିଲେ ଯେ କଂଗ୍ରେସ ନାଁରେ ଭୋଟ ଅଛି ଝାରସୁଗୁଡ଼ାରେ।
ମୁଁ କିନ୍ତୁ କହିବାକୁ ଚାହୁଁଛି ଦେଖନ୍ତୁ, କଂଗ୍ରେସ ନାଁରେ ଭୋଟ ଅଛି ନିଶ୍ଚିତ ଭାବେ। ଯେତେବେଳେ କଂଗ୍ରେସ ଭୋଟ ଗୋଟେ ଭଲ କ୍ୟାଣ୍ଡିଡେଟ୍, ଆପଣ ଯୋଉ କଥା କହିଲେ, ବହୁତ ଜାଗାରେ ତ କଂଗ୍ରେସ ହାରିଛି, ତାମାନେ ଆପଣ ଯାହା କହୁଛନ୍ତି ସେଟା ସତ। କିନ୍ତୁ ଇଏ ବି ସତ ନାଇଁ, କଂଗ୍ରେସର ମୁଁ ଜିଲ୍ଲା ପରିଷଦ କଥା ପରେ ଆସିବି, ମୁଁ ଆଗେ ତାଙ୍କର ଏମଏଲଏ ସିପ୍ କଥା ଆସୁଛି।
କେବଳ ଝାରସୁଗୁଡ଼ାରେ ହିଁ ଆପଣଙ୍କ ଦଳ ଜିଲ୍ଲା ପରିଷଦ ଗଠନ ଆଚ୍ଛା, ମୁଁ ଆପଣଙ୍କ statistics ଗୋଟେ ଭିନ୍ନ ଦୃଶ୍ୟପଟରେ ରଖିଲି ଆପଣଙ୍କ
ନିଶ୍ଚିତ ଭାବେ ସିଏ ସଂଗଠିତ ଥିଲେ, ନିଶ୍ଚିତ ଭାବେ ସେ ଟାଣୁଆ ନେତା ଥିଲେ ଏବଂ କଂଗ୍ରେସ ଟିକେଟରେ ଲଢ଼ିଥିଲେ। ଥରେ ନୁହଁ, ବହୁତ ଥର ଲଢ଼ିଛନ୍ତି ଏବଂ ଦୁଇ ଦୁଇ ଥର ସେ ଏମଏଲଏ ହେଇଛନ୍ତି।
ତିନି ଥର ନିର୍ବାଚନ ଲଢ଼ିଛନ୍ତି, ଗୋଟେ ଥର ହାରିଛନ୍ତି, ଦୁଇ ଥର ଜିତିଛନ୍ତି।
ଏବଂ ଆଜି ଯାହା କଥା କହୁଛନ୍ତି, ଏଇଟା ନିଶ୍ଚିତ ଭାବେ ସବୁ କଂଗ୍ରେସ ପ୍ରେମୀକୁ ଦୁଃଖିତ କରୁଛି। ସେଟା ସତ କଥା। ଏଇଟା ମୁଁ ଆପଣଙ୍କ ସାମ୍ନାରେ କିଛି ଏମିତି କହିବିନି।
କିନ୍ତୁ ସେଇ ନବ ଦାସ କହୁଛନ୍ତି ଯେ ଜନତା ଚାହୁଁଛନ୍ତି ସେ ଲୋକ ସେ ବିଜୁ ଜନତା ଦଳକୁ ଯାଇ ସାମିଲ
ଦେଖନ୍ତୁ, ସେଇଟା ମୁଁ ବି, ଆପଣ ଯେମିତି ଆପଣ ମୋ କଥାକୁ ଆକ୍ସେପ୍ଟ କରିପାରୁନାହାନ୍ତି, ମୁଁ ବି ସେ କଥାକୁ ଆକ୍ସେପ୍ଟ କରିପାରୁନି କି ଜନସାଧାରଣ କହୁଛନ୍ତି ଯେ ବିଜେଡି ଟିକେଟ। ସେଇ ଜନସାଧାରଣ ହୋଇଥାଇ ପାରନ୍ତି ଯୋଉମାନେ ବିଜେଡିକୁ ଭୋଟ ଦେଇଥିଲେ, କାହିଁକିନା କଂଗ୍ରେସକୁ ଯୋଉମାନେ ଭୋଟ ଦେଇଥିଲେ, ନବ ଦାସକୁ ଯୋଉମାନେ ଭୋଟ ଦେଇଥିଲେ, କଂଗ୍ରେସର ସିମ୍ବଲ ଉପରେ ଭୋଟ ଦେଇଥିଲେ, କେବେ ବି ସେ କହିବେ ନାହିଁ ଯେ ଆପଣ, କାହିଁକିନା ଯଦି ସିଏ କହୁଛନ୍ତି ଯଦି ନା, ମୁଁ କହିବାକୁ ଚାହୁଁଛି, ଯଦି ସିଏ କହୁଛନ୍ତି ସେ ପ୍ରଗତି ଆଣିଛନ୍ତି ଝାରସୁଗୁଡ଼ାରେ, ଯଦି ସେ କହୁଛନ୍ତି ଯେ ଝାରସୁଗୁଡ଼ାର ଉନ୍ନତି ହେଇଛି, ତାହେଲେ ସିଏ ତ କଂଗ୍ରେସ ଏମଏଲଏ ହିସାବରେ କରିଛନ୍ତି, ସିଏ ତ ବିଜେଡି ଏମଏଲଏ ହିସାବରେ କରିନାହାନ୍ତି।
ରଞ୍ଜିତ ଗୁରୁ।
ଯଦି ସେ ଏମଏଲଏ ହିସାବରେ କରିଛନ୍ତି, କଂଗ୍ରେସ ଏମଏଲଏ ହିସାବରେ କରିଛନ୍ତି, ଜନସାଧାରଣ ତାଙ୍କ ଉପରେ ଖୁସି ଥିବା ଦରକାର ଏବଂ ନିଶ୍ଚିତ ଭାବେ ସେ ଆଉଥରେ ତାଙ୍କୁ କଂଗ୍ରେସ ଏମଏଲଏ ହିସାବରେ ଦେଖିଥାନ୍ତେ।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ବର୍ତ୍ତମାନ ସମୟରେ ଝାରସୁଗୁଡ଼ାରେ ଆମେ ଲଗାତାର ଭାବରେ ଦେଖି ଆସୁଥିଲେ ଡାଇରେକ୍ଟ ଫାଇଟ୍ ବିଜେଡି ଆଉ କଂଗ୍ରେସ ଭିତରେ ଥିଲା। ଏଠି ବିଜେପି କୌଣସି ଜାଗାରେ ସିନାରିଓରେ ନଥିଲା ଝାରସୁଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରେ। ବର୍ତ୍ତମାନ ସମୟରେ କଂଗ୍ରେସ ଆଉ ବିଜେଡି ଭୋଟ ଗୋଟିଏ ବକେଟରେ ଆପଣ ଦେଖିବାକୁ ପାଉଛନ୍ତି?
ନାଇଁ, ଦେଖନ୍ତୁ, ଗୋଟିଏ ବକେଟରେ ଦେଖିବାଟା ମୂର୍ଖାମି ହେବ, କାହିଁକିନା କେତେବେଳେ ବି ଏଇ ପାଇଥିଲେ 74,000 ଭୋଟ ଏବଂ କିଶୋର ମହାନ୍ତି ପାଇଥିଲେ 62,000 ତା ମାନେ ନୁହେଁ ଯେ 62 74 ସବୁ ଭୋଟ ଏମାନଙ୍କ ପାଖକୁ ଚାଲି ଆସିବ, ତାଙ୍କର ଯେଉଁ ବିଜେଡ଼ି ପ୍ରାର୍ଥୀଙ୍କ ପାଖକୁ।
62,000 ଭୋଟ।
କଂଗ୍ରେସ ଯେହେତୁ ଯାଉଛନ୍ତି, ନିଶ୍ଚିତ ଭାବରେ ଗୋଟିଏ ଭାଗ ଭୋଟ ନିଶ୍ଚିତ ଭାବରେ ଯିବ ଅନ୍ୟ ପ୍ରାର୍ଥୀକୁ। ଯେତେବେଳେ 21,000 ଭୋଟ ପାଇଥିଲେ ବିଜେପି ପ୍ରାର୍ଥୀ, ସେ ଜାଗାରେ 12% ଭୋଟ ପାଇଥିଲେ, ସେ ଜାଗାରେ ତାଙ୍କର ଭୋଟ ଯେ ନ ବଢ଼ିବ ଆପଣ କହିପାରିବେନି। ଏବଂ ତାଙ୍କର ଭୋଟ ବଢ଼ିବ ଏବଂ ଯେମିତି କହନ୍ତି ପ୍ରଥମ ଦ୍ୱିତୀୟ କଳିର ତୃତୀୟର ଲାଭ, ସେ ଦୃଷ୍ଟିରୁ ବିଜେପି ବେଶ ଲାଭବାନ ହେଇପାରେ। ଏବଂ ଏଇ ଯେଉଁ କଳି ବର୍ତ୍ତମାନ ରହିଲା ଆପଣଙ୍କର, ଏଥିରେ କିଶୋର ମହାନ୍ତିଙ୍କ ପ୍ରତିକ୍ରିୟା କ'ଣ ହେବ, ତାଙ୍କର ଆଭିମୁଖ୍ୟ କ'ଣ ହେବ? ଦେଖନ୍ତୁ, 2009 ପରେ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା ତାଙ୍କର ପରାଜୟ ପରେ। 2014ରେ ତାଙ୍କୁ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଅଧ୍ୟକ୍ଷ କରାଯାଇଥିଲା। ଏମିତି ଆଉ କିଛି ଥୋପ ଗିଳେଇ ହୁଏତ ତାଙ୍କୁ ଚୁପ୍ କରାଯାଇପାରେ।
କିନ୍ତୁ ଯେଉଁମାନେ ବିଜେଡ଼ିର ଅନ୍ୟ ଗୋଷ୍ଠୀ ଅଛି, ଯେଉଁମାନେ କଂଗ୍ରେସ ସହିତ ସେଠି ବହୁତ ସମୟ ଧରି ରାଜନୈତିକ ମତାଦର୍ଶ ଦୃଷ୍ଟିରୁ ଲଢ଼ି କରିଛନ୍ତି, ସେମାନଙ୍କର ଭୂମିକା କ'ଣ ହେବ?
ସାର୍, କର୍ମୀମାନଙ୍କର ସିଧାସଳଖ ଲଢ଼େଇରେ ପ୍ରକୃତରେ ଏଇ ଭୋଟ ଗୁଡ଼ିକ ଗୋଟିଏ ପାର୍ଟି ପାଖରେ କନସୋଲିଡେଟ୍ ହେଇପାରିବ ନା ଭୋଟର ଯେଉଁମାନେ ରହିଛନ୍ତି ସେମାନେ ଠିକ୍ ବୁଝିଛନ୍ତି, ନେତା ତାଙ୍କର ଉପରେ ଉପରେ ନିଷ୍ପତ୍ତି ନିଅନ୍ତି, ଜନତା ପାର୍ଟି ଅନୁସାରେ ଭୋଟ ଦିଅନ୍ତି?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି ଦେଖିବେ, ରିଅଲ ପଲିଟିକ୍ସଟା ଯଦି ଦେଖିବେ, ନେତା ଯେଉଁମାନେ ହେଲେ, ନେତାମାନଙ୍କର ଯେଉଁମାନେ କର୍ମୀ ଅଛନ୍ତି, ଅନେକ କର୍ମୀଙ୍କର କୌଣସି ପାର୍ଟି ଆଫିଲିଏସନ୍ ନଥାଏ। ସେମାନେ ନେତାଙ୍କ ସହିତ ଥାଆନ୍ତି, ନେତା ଯୁଆଡ଼େ ଗଲେ ସେଆଡ଼େ ଯାଆନ୍ତି। ସେଥିପାଇଁ ଆପଣ ଦେଖିବେ, ଯେତେ ଗତ ବର୍ଷେ 2 ବର୍ଷ ଭିତରେ ଯେତିକି ମିଶ୍ରଣ କିମ୍ବା ମହାମିଶ୍ରଣ ପର୍ବ ହେଉଛି, ସେ ମହାମିଶ୍ରଣ ପରେ ସବୁ ନେତା ଗୋଟେ କର୍ମୀଙ୍କ ସହିତ ଯୋଗ ଦେଉଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ଯେହେତୁ ନବ ଦାସ ଗତ ଦୁଇଥର ହେଲାଣି ସେଠି ବିଧାୟକ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର କର୍ମୀ ବହୁତ ଥିବେ ଏବଂ କର୍ମୀ ଥିବେ, ସମର୍ଥକ ଅଛନ୍ତି, ଯେଉଁଙ୍କର ବଳରେ ସେ ଆଉ ଥରେ ଲଢ଼ିବାକୁ ସେଠି ଯାଉଛନ୍ତି।
ସମାନ କ୍ଷେତ୍ର ସାର୍ ଅନୁପ ସାଇଙ୍କ ପାଇଁ ରହିଥିଲା 2014ରେ, ଦୁଇଟି ନିର୍ବାଚନ ଜିତିବା ସତ୍ତ୍ୱେ ମଧ୍ୟ ସେ ପରାସ୍ତ ହୋଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ, କିନ୍ତୁ ଆପଣଙ୍କର ଝାରସୁଗୁଡ଼ା ଦୃଶ୍ୟପଟ ଏବଂ ଆପଣଙ୍କର ବ୍ରଜରାଜ ଦୃଶ୍ୟପଟ ଟିକେ ସାମାନ୍ୟ ଭିନ୍ନ।
ବ୍ରଜରାଜନଗର।
ସାମାନ୍ୟ ଭିନ୍ନ ଏଥିପାଇଁ ଯେ 2009ରେ ସେଠି ବିଜେପି 2 ନମ୍ବରରେ ଥିଲା ଏବଂ ସେଠି ବିଜେଡ଼ିର କୋଇ ପ୍ରାର୍ଥୀ ନଥିଲେ 2009ରେ। ସେତେବେଳେ ସେ ମାତ୍ର ବହୁତ କମ୍ ବ୍ୟବଧାନରେ ଅନୁପ ସାଏ ଜିତିଥିଲେ ଏବଂ ଯେତେବେଳେ ସୁରେଶ ପୂଜାରୀଙ୍କ ଜାଗାରେ ରାଧାରାଣୀ ପଣ୍ଡାଙ୍କୁ ଦିଆଗଲା ବିଜେପି ଟିକେଟ୍, ସେତେବେଳେ ବିଜେପି ସେ ଜାଗାରେ ଜିତିଲା। ଏବଂ ସେଥିପାଇଁ ଆପଣ ଗୋଟିଏ ରାଜନୀତିରେ ଗୋଟିଏ କଥା, ଗୋଟିଏ ମଡେଲ ସବୁବେଳେ କାମ କରେନି କି ଗୋଟିଏ ସୂତ୍ର ସବୁ ଜାଗାରେ କାମ
ସାର୍, 2004ର ଅବତାରଣା ଆମେ ଆପଣଙ୍କ ସାମ୍ନାରେ କରୁଥିଲେ। 2004ରେ ଅନେକ ତୁଙ୍ଗ ନେତା ରାଜ୍ୟ ରାଜନୀତିରେ ବିଜୁ ଜନତା ଦଳରୁ କିଏ ବାଦ ପଡ଼ିଲେ କିମ୍ବା ଦଳ ଛାଡ଼ିଲେ, ଆଗକୁ ବଢ଼ିବାକୁ ଉଦ୍ୟମ କଲେ, ସେମାନେ ରାଜନୀତିରେ ସଫଳ ହେଲେ ନାହିଁ। ସେମାନେ ହେଉଛନ୍ତି ରାଜନୀତିରେ ଗୋଟିଏ ସମୟରେ ତୁଙ୍ଗ ନେତା, ଯେଉଁମାନଙ୍କୁ ନେଇ ରାଜନୀତିର କଳ୍ପନା କରାଯାଉଥିଲା। ସାର୍, ପ୍ରଶ୍ନ ଉଠୁଛି, ଯେଉଁ କଥା ମୁଁ ଆପଣଙ୍କଠାରୁ ବୁଝିବାକୁ ଚାହୁଁଥିଲି, ନେତାଙ୍କ ପାଖରେ କର୍ମୀ ଥାନ୍ତି ନା ଦଳ ପାଖରେ କର୍ମୀ ଥାନ୍ତି?
ଦେଖନ୍ତୁ, 2004ରେ ଯେଉଁମାନେ ଯାଇଥିଲେ ସେମାନଙ୍କ ଭିତରୁ ମାତ୍ର ଦୁଇ ଜଣ ସଫଳ ହୋଇଥିଲେ। ଗୋଟେ ହେଇଥିଲେ ନଳିନୀ ମହାନ୍ତି, ଆଉ ଥିଲେ ନରସିଂହ ମିଶ୍ର।
ନଳିନୀ ମହାନ୍ତି।
ଦୁଇ ଜଣ ତାଙ୍କର ସଫଳ ହୋଇଥିଲେ, ବାକି ସମସ୍ତେ ବିଫଳ ହୋଇଥିଲେ। କିନ୍ତୁ ଅନ୍ୟପଟେ ଯେଉଁମାନେ କଂଗ୍ରେସରୁ ଯାଇଥିଲେ ବିଜେଡ଼ିକୁ, ଦୁଇ ଜଣ, ଜଣେ କେନ୍ଦ୍ରାପଡ଼ା ଆସନରେ ଜିତିଥିଲେ ଅର୍ଚ୍ଚନା ନାୟକ ଏବଂ ରାଉରକେଲାରେ ଶାରଦା ନାୟକ, ଯିଏ ଯାଇଥିଲେ କଂଗ୍ରେସରୁ ଯାଇକି ସେଠି ଜିତିଥିଲେ, ବିଜେଡ଼ି ଟିକେଟରେ ଜିତିଥିଲେ। ଏଇଟା ହେଉଛି କଥା। ଏବଂ ରାମକୃଷ୍ଣ ପଟ୍ଟନାୟକ, ଯାହାଙ୍କୁ କୁହାଯାଉଥିଲା ଗଞ୍ଜାମ ଟାଇଗର ଏବଂ ସେ ଯୁଆଡ଼େ ଯିବେ ଗଞ୍ଜାମର ରାଜନୀତି ସିଆଡ଼େ ଯିବ ବୋଲି କୁହାଯାଉଥିଲା, କିନ୍ତୁ ସେଠି ମଧ୍ୟ ସେମାନେ ସଫଳତା ପାଇନଥିଲେ। କିନ୍ତୁ ସେ ରାଜନୀତିରେ ସବୁ କଥା ସବୁ ପରିସ୍ଥିତିରେ ସବୁ ମଡେଲ କାମ କରିବ, ସବୁ ସୂତ୍ର କାମ କରିବ, ଏମିତି ଆପଣ କହିପାରିବେନି। ଯେମିତି ବିଜେପୁରରେ କଂଗ୍ରେସରୁ ବିଜେଡ଼ି କ୍ୟାଣ୍ଡିଡେଟ୍ ଆଣିଲେ, ଜିତିଲେ, କିନ୍ତୁ ବିଜେପି ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ଆଣିଲେ, ଜିତି ପାରିଲାନି ହୁଏତ। କିନ୍ତୁ 2014ରେ ଅନୁପ ସାଏଙ୍କୁ ଆଣି ଗୋଟେ ଯିଏ ଜିତିଲା କ୍ୟାଣ୍ଡିଡେଟ୍କୁ ଆଣି ସେମାନେ ହାରି ଯାଇଥିଲେ କି ବିଜେଡ଼ି ଏ ବ୍ରଜରାଜନଗର। ସେଥିପାଇଁ ଆଜି କଂଗ୍ରେସରୁ ଆସି ନବ ଦାସ ଯୋଗ ଦେଉଛନ୍ତି ଝାରସୁଗୁଡ଼ାରେ, ହୁଏତ ପଡ଼ୋଶୀ ସୁନ୍ଦରଗଡ଼ ନିର୍ବାଚନ ମଣ୍ଡଳୀରୁ ଆସି ଯୋଗେଶ ସିଂ ମଧ୍ୟ ଯୋଗ ଦେଇପାରନ୍ତି, କିନ୍ତୁ ଆଉ କିଏ ବି ଯୋଗ ଦେଇପାରନ୍ତି। କିନ୍ତୁ ୟା ଗୋଟେ ଗ୍ୟାରେଣ୍ଟି ନୁହେଁ ଯେମିତି ଅନୁପ ସାଏଙ୍କୁ ଯେମିତି ଶଙ୍ଖ ଚିହ୍ନ ଗ୍ୟାରେଣ୍ଟି କରି ଦେଇପାରିନଥିଲା ବିଜୟର, ସେମିତି ଗୋଟେ ଗ୍ୟାରେଣ୍ଟି ନୁହେଁ।
ସେମାନେ ଜିତିବେ।
କିନ୍ତୁ ଇଏ ନିଶ୍ଚିତ ଭାବରେ ଯେଉଁ ସୁଯୋଗ ଆଉ ଆହ୍ୱାନର ଯେଉଁ ଅଛି, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ସୁଯୋଗ ଓ ଆହ୍ୱାନର ଯେଉଁ ଗଣିତ ଅଛି, ଯେଉଁ ସମୀକରଣ ଅଛି, ସେ ସମୀକରଣର ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ ଏବଂ ଆଗାମୀ 100 ଦିନ ଭିତରେ ଏହା କେମିତି ପରିବର୍ତ୍ତନ ହେବ ଏବଂ ସେଥିରେ ନୂଆ ପ୍ରାର୍ଥୀ ହୁଅନ୍ତୁ କି ପୁରୁଣା ପ୍ରାର୍ଥୀ ହୁଅନ୍ତୁ କିମ୍ବା ପୁରୁଣା ଆଶାୟୀ ହୁଅନ୍ତୁ, ଏମାନେ କେମିତି ତାଙ୍କର ମୋବିଲାଇଜେସନ କରିବେ, କ'ଣ କରିବେ ଏବଂ କେଉଁ ଇସ୍ୟୁକୁ ଯିବ ଏବଂ ଏହା ଯେଉଁଟା ସେ କହିଲେ, ଦଳର ମଧ୍ୟ ଗୋଟେ ବଡ଼ ଭୂମିକା ଏଠି ରହିଛି।
ଶ୍ରୀଯୁକ୍ତ ଅଭିଷେକ ମହାନନ୍ଦ, ଆପଣଙ୍କ ପାଖରେ ବ୍ୟାକଅପ୍ ଅଛନ୍ତି?
ଦେଖନ୍ତୁ, କଂଗ୍ରେସ ପାର୍ଟି ଗୋଟେ 133 ବର୍ଷର ଦଳ ଏବଂ ଏଠି ବହୁତ, ଆପଣ ଯେଉଁ ବ୍ୟାକଅପ୍ କଥା ପଚାରୁଛନ୍ତି, ଏଠି ବିରାଟ ବଡ଼ ବ୍ୟାକଅପ୍ ଥାଏ ଏ ଦଳରେ ଏବଂ ବିରାଟ ବଡ଼ କ୍ୟାଡର ସିଷ୍ଟମ ଅଛି କଂଗ୍ରେସ ପାର୍ଟିରେ।
ସାର୍, ବ୍ୟାକଅପ୍ ଏଥିପାଇଁ ଯେ ଆପଣଙ୍କର ୱିନେବିଲିଟି କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ରଞ୍ଜିତ ବାବୁ ଏବେ କହିଲେ, ସାର୍ ଯାହା କହିଲେ ଏବେ, ମୁଁ ବି ସେଥିରେ ଏକମତ। କେହି ଗ୍ୟାରେଣ୍ଟି ଦେଇପାରିବେନି। ସେ କଂଗ୍ରେସର ବିଧାୟକ ଥିଲେ, ବିଜେଡି ଟିକେଟରୁ ଲଢ଼ିବେ, ବିଜେଡି ଗ୍ୟାରେଣ୍ଟି ଦେବ ସେ ଜିତିବେ ବୋଲି? ଜନସାଧାରଣ ଗ୍ୟାରେଣ୍ଟି ଦେବେ। ଇଲେକ୍ସନ ସମୟରେ ଭୋଟ ଦେଲା ବେଳେ ଜନସାଧାରଣ ଭୋଟ ଦେବେ। କୋଉ ଦଳ ଗ୍ୟାରେଣ୍ଟି ଦେବ ନିଜେ ଏତିକି ଭୋଟ ଆପଣ ପାଇବେ ଏବଂ ଏମଏଲଏ ହେବେ, ଆସି ପଳେଇ ଆସନ୍ତୁ ଆମ ଦଳରୁ ଟିକେଟ ନେଇକି ଲଢ଼ନ୍ତୁ? ତ ଯୋଉଠି ଏକ୍ଜାମ୍ପଲ ଅଛି ଯେ ବିଗତ ଦିନରେ ଯେତେବେଳେ ନେତା ଦଳ ଛାଡ଼ିଛନ୍ତି, କୋଉଠି ନା କୋଉଠି ତାଙ୍କର ନିଜର ଯୋଉ ପର୍ସନାଲିଟି ଉପରେ ଆଘାତ ଆସେ। ଲୋକେ ଦୁଇଥର ଚିନ୍ତା କରନ୍ତି ଭୋଟ ଦେଲା ପୂର୍ବରୁ।
କି ଆମେ ଆଜି ମୁଁ ଆପଣଙ୍କୁ ଆଉ ଥରେ କହିବା ପାଇଁ ଚାହେଁ, ଯେତେବେଳେ ଯୋଉ ଲୋକମାନେ କଂଗ୍ରେସର ଟିକେଟରେ ତାଙ୍କୁ ଭୋଟ ଦେଇଥିଲେ, ତାଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହବ ନା ନାହିଁ?
ତାହେଲେ କଂଗ୍ରେସ ଦଳରୁ ବିଧାୟକ କାହିଁକି ଛାଡୁଛନ୍ତି?
ଯେ ଆମେ ତ ଦେଖନ୍ତୁ, କଂଗ୍ରେସ ଦଳର ବିଧାୟକ ଆପଣ ଯୋଉ ଜେନେରାଲାଇଜ କରନ୍ତୁ ନାହିଁ। ଏଠି ପର୍ସନାଲି ଯଦି କାହାର କ'ଣ ଅସୁବିଧା ହେଉଛି, ଛାଡୁଛନ୍ତି, ଆପଣ ଜେନେରାଲାଇଜ କରିପାରିବେନି। ଏଠି ତ ଆଉ ଜଣେ ବିଧାୟକ, ଆପଣ ଆଉ ଟିକେ ପୂର୍ବରୁ ବାଇଟ୍ ଦେଖୁଥିଲେ, ସେ ଯାହା ମନ୍ତବ୍ୟ ଦେଲେ, ଯୋଉମାନେ ଯାଉଛନ୍ତି ସେ ପଛତେଇବେ ପରେ। ଯୋଉମାନେ ଯାଉଛନ୍ତି ବିଗତ ଦିନରେ ଏକ୍ସାମ୍ପଲ ଅଛି।
ତାଙ୍କୁ ନେଇ ବି ଚର୍ଚ୍ଚା କରାଯାଉଛି।
ଦେଖନ୍ତୁ, ପର୍ସନାଲାଇଜ କରନ୍ତୁ, ମାନେ ଜେନେରାଲାଇଜ କରନ୍ତୁନି। ଏଇଟା ପର୍ସନାଲାଇଜ କ୍ୱେଶ୍ଚନ। ଆପଣ ଯେତେବେଳେ କହୁଛନ୍ତି ଯେ କାହିଁକି ଛାଡୁଛନ୍ତି, ଛାଡିଛନ୍ତି ଏବେ ଜଣେ, ଆପଣ ହୁଏତ ପ୍ରୋବାବିଲିଟି ଆଜ୍ଞା, ପ୍ରୋବାବିଲିଟିରେ ଆପଣ କହିଲେ ଆଉ ନାଁ ଗୁଡ଼ା କହିଲେ, କିନ୍ତୁ ଏଠି ଏମିତି ଜେନେରାଲାଇଜ କରିଦେବାଟା କି କଂଗ୍ରେସରୁ ଛାଡୁଛନ୍ତି କହିଲେ ଭୁଲ ହବ, କାରଣ ଆଗାମୀ ଦିନରେ କ'ଣ ହବ ଆମେ ଜାଣିନେ।
ପାଇପଲାଇନରେ ହୁଏତ ଆହୁରି କିଛି ନେତା ରହିପାରନ୍ତି।
ହୁଏତ ଯେତେ କଂଗ୍ରେସରୁ ଲୋକ ଯାଇ ବିଜେଡିରେ ପଶୁଛନ୍ତି, ବିଜେଡିର ଯୋଉ ନେତାମାନେ, ତୁଙ୍ଗ ନେତାମାନେ ଅଛନ୍ତି, ତାଙ୍କର ବି ତ ଆପଣ ଏକ୍ସାମ୍ପଲ ନିଅନ୍ତୁ ଝାରସୁଗୁଡ଼ାର, ସେଠି କ'ଣ ତାଙ୍କର ନେତୃତ୍ୱ ନାହିଁ? ସିଏ କ'ଣ କରିବେ ଏବେ? ତ ସବୁଠି ଏଇ ଯୋଉ ଇଲେକ୍ସନ ସମୟରେ ମାନେ ଦଳ ଭିତରେ ଡିଆଁ ଡିଁ ଆରମ୍ଭ ହେଇଗଲାଣି, ଇଏ ଗୋଟେ ବିଧିବଦ୍ଧ ଭାବେ ଆରମ୍ଭ ହେଇଯାଇଛି।
କିନ୍ତୁ ସାର୍, କଂଗ୍ରେସରୁ କେବଳ ଗୋଟିଏ ଜିନିଷ ଆମେ ଦେଖୁଛୁ, କଂଗ୍ରେସରେ ବଡ ନେତା ସାମିଲ ହବାର ଅଛନ୍ତି କି?
ସଭାପତି ବି ଆଜି କହିଛନ୍ତି ଯୋଉମାନଙ୍କର ideology-
ଏକଥା ବି ପିସିସି ଚିନ୍ତା କରିବା ଦରକାର ଯେ ଆମ ଦଳରୁ ଯଦି ଗୋଟେ ବଡ ନେତା ଯାଉଛନ୍ତି, ଆପଣଙ୍କ ଦଳ ସେତିକି ଷ୍ଟ୍ରେଂଥ ଆଣିବା ଦରକାର ଆପଣଙ୍କ ଦଳ।
ମୁଁ I am not ମାନେ କ୍ୟାପେବଲ୍ ଟୁ ଆନ୍ସର ଆପଣଙ୍କ ଏଇ କ୍ୱେଶ୍ଚନ୍। ମୋ ସଭାପତି ଏଇଟା କହିପାରିବେ ଏବଂ କ'ଣ ହେଉଛି କ'ଣ ନାହିଁ ସେଟା ଇଣ୍ଟରନାଲ କଥା ପାର୍ଟିର। କିନ୍ତୁ କଂଗ୍ରେସ ନିଶ୍ଚିତ ଭାବେ ସବଳ ହେଉଛି, କାହିଁକିନା ଏଇଟା ହେଲା ଆପଣଙ୍କର ଏକ୍ସାମ୍ପଲ ଗୋଟେ ମୁଁ ଦବାକୁ ଚାହୁଁଛି ଯେ କ'ଣ ଏମିତି ହେଇଛି ବିଜେଡିର। ବିଜେଡି ତ 117 ବିଧାୟକ ଧରିକି ବିରାଟ ବଡ଼ ଶକ୍ତିଶାଳୀ ଦଳ ଅଛି, ସରକାରରେ ଅଛି 18 ବର୍ଷରୁ। ତାଙ୍କୁ କ'ଣ ଏମିତି ଦରକାର ପଡୁଛି ଯେ ସେ କଂଗ୍ରେସର ତାଙ୍କ ଉପରେ ଆଖି ପକଉଛି? କାରଣ କ'ଣ? ତାଙ୍କର ଏଇଟା ଦୁର୍ବଳତା ନା ସବଳତା?
ଗୋଟେ ରାଜନୈତିକ ଦଳ ଷ୍ଟ୍ରେଂଥ ନେବା ପାଇଁ ସବୁବେଳେ ଉଦ୍ୟମ କରେ, ଶକ୍ତି ବଢାଇବା ପାଇଁ ଚାହେଁ, ସେ ଶତ୍ରୁ ପକ୍ଷକୁ ମାତ ଦେବା ପାଇଁ ଉଦ୍ୟମ କରେ।
କଂଗ୍ରେସ ଯୋଉଠି ଶକ୍ତି ବଢାଇବା ପାଇଁ ଉଦ୍ୟମ କରେ, ମାନୁଛି ମୁଁ, ନିଶ୍ଚିତ ଭାବେ ମୁଁ ମାନୁଛି ଶକ୍ତି ବଢାଇବା ପାଇଁ ଉଦ୍ୟମ କରିବ, କିନ୍ତୁ ଆପଣ ନିଜେ ଚିନ୍ତା କରନ୍ତୁ, ଗୋଟେ ସରକାରରେ ଗୋଟେ ଅଛି ଗୋଟେ ଦଳ 18 ବର୍ଷ ଧରି, ଝାରସୁଗୁଡ଼ାର ମୁଁ ଏକ୍ସାମ୍ପଲ ନେଇ କହୁଛି, ତାଙ୍କର ବି ସଂଗଠନ ଅଛି ସେଠି ଏବଂ ବେଶୀ ବ୍ୟବଧାନ ବି ନାହିଁ, 12,000 11,000 ଭୋଟର ବ୍ୟବଧାନ ଥିଲା କଂଗ୍ରେସ ଏବଂ ବିଜେଡି ଭିତରେ। ଯେତେବେଳେ ଗୋଟେ ଆମର ଏଠୁ କଂଗ୍ରେସର ବିଧାୟକ ଯାଇକି ବିଜେଡିକୁ ଯାଉଛନ୍ତି, ମାନେ ଏପର୍ଯ୍ୟନ୍ତ ତ ବିଜେଡିକୁ ଯାଇନାହାନ୍ତି କି ଟିକେଟ ପାଇନାହାନ୍ତି କି ଲଢି ନାହାନ୍ତି। ମୁଁ କହୁଛି ଗୋଟେ ହାଇପୋଥେଟିକାଲ ସିଚୁଏସନ, ସେ ବିଜେଡି ଯିବେ ଏବଂ ବିଜେଡି ଟିକେଟ ପାଇବେ, ଝାରସୁଗୁଡ଼ାରୁ ଲଢିବେ। ତାହେଲେ ସେଠି ମତେ ଆପଣ କୁହନ୍ତୁ, ତାଙ୍କର ଯୋଉ କର୍ମୀ ଅଛନ୍ତି, ଯୋଉମାନେ ତାଙ୍କର ଇଏ ପୂର୍ବଥର ଯିଏ ଠିଆ ଉଠିଥିଲେ କିଶୋର ମହାନ୍ତିଙ୍କ ସହିତ ଯୋଉମାନେ ଅଛନ୍ତି, ତାଙ୍କର ଆଭିମୁଖ୍ୟ କ'ଣ ହବ? ସେଇ
ସେଟା ଦଳ ଡିସାଇଡ କରିବ।
ନା, ଆପଣ ଦଳ କଥା କହୁଛନ୍ତି।
ଦଳ କେଉଁ ଭଳି ଭାବରେ ମ୍ୟାନେଜ କରୁଛି ଇକ୍ୱେସନକୁ।
ଏକ୍ଜାକ୍ଟଲି, ଆପଣ ଯୋଉ କଥା କହୁଛନ୍ତି, these are all hypothetical situation.
Okay, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ମୁଁ ଆଲୋଚନା ଶେଷ କରିବି, ମୋ ପାଖରେ ଗୋଟିଏ ମିନିଟ୍ ଟାଇମ୍ ରହୁଛି। ସାର୍, ପଶ୍ଚିମ ଓଡ଼ିଶା ରାଜନୀତିରେ ବର୍ତ୍ତମାନ ସମୟରେ ଗୋଟେ ବଡ଼ ଧରଣର ହଟଚମଟ ଦେଖିବାକୁ ମିଳିବ କି? ବିଜେଡି ଯୋଉଠି ୱିକ୍ ଥିଲା ସେଠି ତାର ଷ୍ଟ୍ରେଂଥ ବଢ଼ାଇବାକୁ ଉଦ୍ୟମ କରୁଛି ନା ଏହା ଫଳରେ ପ୍ରୋବ୍ଲେମ ଅଫ୍ ପ୍ଲେଣ୍ଟିର ଶିକାର ହେବ ବିଜେଡି ଏବଂ କଂଗ୍ରେସ ହେଉ କି ବିଜେପି ହେଉ, ଏମାନେ ହୁଏତ ନିଜର ଶକ୍ତି ସଂଗ୍ରହ କରି ଆଗକୁ ବଢ଼ି ଯାଇପାରନ୍ତି?
ନାଇଁ, ଦେଖନ୍ତୁ, ବିଜେଡ଼ିର ପଶ୍ଚିମ ଓଡ଼ିଶାରେ କେବେ କେମିତି ଆମର ପ୍ରୋବ୍ଲେମ୍ ପ୍ଲେଣ୍ଟି ନଥିଲା, କାହିଁକି ନା ତାଙ୍କର ଯେତେବେଳେ ସେମାନେ ମେଣ୍ଟରେ ଥିଲେ, ବିଜେପି ହାତରେ ଅନେକ ଆସନ ଥିଲା, ପ୍ଲେଣ୍ଟି ନଥିଲା ସେମାନଙ୍କର।
ଅନେକ ସିଟ୍ ଏବେ କିନ୍ତୁ
କିନ୍ତୁ ଏଥିରେ ଗୋଟିଏ କଥା ଆଜ୍ଞା, ଦୁଇଟି କଥା ମୁଁ ଆପଣଙ୍କୁ କହିବି। ପ୍ରଥମ କଥାଟି ହେଲା ଯୋଉଟା କହିଲେ କଂଗ୍ରେସର ମୁଖପାତ୍ର, ତାର ଓଲଟା ଦିଗଟା ବି ଅଛି ଯେ ହେଇପାରେ ବିରୋଧୀ ପକ୍ଷରେ, ବିରୋଧୀ ଶିବିରରେ ନିଜ ଦଳ ଅପେକ୍ଷା ଶାସକ ଦଳ ପ୍ରତି ବେଶୀ ଭରସା ପ୍ରକାଶ ପାଉଛି। ଏହା ବି ଗୋଟେ କାରଣ ହେଇପାରେ। ଏବଂ ବର୍ତ୍ତମାନ ରାଜନୀତି ଅଲ୍ ଏବାଉଟ୍ ପରସେପସନ୍। ବର୍ତ୍ତମାନ ଯେଉଁ ପ୍ରଦର୍ଶନ ଏବଂ ପରସେପସନ୍, ପରଫର୍ମାନ୍ସ ଆଣ୍ଡ ପରସେପସନ୍ର ଯେଉଁ ଲଢ଼େଇ ଚାଲିଛି, ଏ ଲଢ଼େଇରେ ନିଶ୍ଚିତ ଭାବରେ ଏ ଯେଉଁ କଂଗ୍ରେସରେ ଯେଉଁ ଉଥଳ ପଥଳ ହେଉଛି କିମ୍ବା ଯେଉଁ ପ୍ରକାର ଦଳ ବଦଳର ଋତୁ ଆରମ୍ଭ ହୋଇଛି କିମ୍ବା ଦଳ ବଦଳର ଯେଉଁ ସର୍କସ ଚାଲିଛି, ସେଥିରେ ନିଶ୍ଚିତ ଭାବରେ ଶାସକ ପକ୍ଷର ପଲାଟା ଭାରି ହେଉଛି। ପରସେପସନ୍ ଦୃଷ୍ଟିରୁ, ପରସେପସନ୍ ଲଢ଼େଇରେ ସେମାନେ ଆଗକୁ ଯାଉଛନ୍ତି। କିନ୍ତୁ ଏବେ ଯେଉଁ ଋତୁ ଚାଲିଛି, ଏ ଋତୁ ଆହୁରି 100 ଦିନ ଚାଲିବ, ଆହୁରି 100 ଦିନ ଚାଲିବ।
ବାସ୍ତବିକ ଲଢ଼େଇରେ
ହୁଏତ ରିଭର୍ସ ୱେରେ ମଧ୍ୟ ଦଳ ବଦଳ ହେଇପାରେ। ବିଜେଡିର ମଧ୍ୟ, କାହିଁକିନା ଅନେକ ଆସନ ଯେଉଁମାନେ ବଦଳିବେ, ସେମାନେ କୁଆଡ଼େ ଯିବେ? ବିଜେପିକୁ ଯିବେ, ନହେଲେ ଏଠିକି ଯିବେ, କଂଗ୍ରେସକୁ ଯିବେ।
କଂଗ୍ରେସକୁ।
ସେତେବେଳେ ସେଥିପାଇଁ ମୁଁ କହୁଛି, ଏହାର ସମୀକରଣ ଆହୁରି ବଦଳିବ ଏବଂ ସମୀକରଣ ବଦଳିବା ସହିତ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଯେଉଁ ସୁଯୋଗ ଆଉ ସମ୍ଭାବନାର ଏକ ଆହ୍ୱାନର ଯୋଉ ରହିଛି ଗଣିତ, ତାର ମଧ୍ୟ କାମ
ସମୟ ସରିଛି, ମୁଁ ଆଲୋଚନାକୁ ଏଇଠି ଶେଷ କରିବି, କିନ୍ତୁ ଗୋଟିଏ ଦିଗ ସାମ୍ନାକୁ ଆସିବ। ଜାନୁଆରୀ ମାସ ଶେଷ ବେଳକୁ କଂଗ୍ରେସ ଶିବିରରେ ଏଇ ଯୋଉ ହଟଚମଟ ଦେଖିବାକୁ ମିଳୁଛି, ତାକୁ କଂଗ୍ରେସ ଦଳ କେଉଁଭଳି ଭାବରେ ମୁକାବିଲା କରୁଛି, ତାର ବ୍ୟାକଅପ୍ ପ୍ଲାନ୍ କ'ଣ, ଯାହା ହେବ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ଆପଣ ଉଭୟଙ୍କୁ ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।